ବାଲେଶ୍ୱର ଜିଲ୍ଲା କୁପାରୀ ଅମ୍ବିକା ମନ୍ଦିରର ମହନ୍ତ ଭାବେ ଶୁଭେନ୍ଦୁ ମୁନିଙ୍କୁ ଅଭିଷିକ୍ତ କରାଯାଇଛି। ମନ୍ଦିରର ବାବା ତଥା ଭୁବନେଶ୍ୱର ପାହାଡ଼ରେ ଥିବା ମନ୍ଦିରର ମଧ୍ୟ ଦାୟିତ୍ୱରେ ଥିବା ଗୁରୁ ଓଙ୍କାର ମୁନି ଉଦାସୀନଙ୍କ ଦେହାନ୍ତ ପରେ ଶୁଭେନ୍ଦୁ ମୁନିଙ୍କୁ ମହନ୍ତ ଭାବରେ ଅଭିଷିକ୍ତ କରାଯାଇଛି। ଏ ଅବସରରେ ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସି ଶୁଭେନ୍ଦୁ ମୁନି ବାବାଙ୍କୁ ଫୁଲମାଳ ତିଲକ ଦେଇ ମନ୍ଦିରର ଦାୟିତ୍ୱ ଦେଇଥିଲେ। ମନ୍ଦିରକୁ ବାହାର ରାଜ୍ୟରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ମୁନି ଋଷିମାନେ ଆସିଥିଲେ। ଏ ମନ୍ଦିରଟି ପାଖାପାଖି 70 ବର୍ଷରୁ ଅଧିକ ହେବ। ମୁନି ଋଷିମାନେ ମନ୍ତ୍ର ପାଠ କରି ବାବାଙ୍କୁ ମହନ୍ତ ଆସନରେ ବସାଇଥିଲେ। କୁପାରୀର ଅମ୍ବିକା ଆଶ୍ରମ ଏବଂ ପାହାଡ଼ର ଜଗନ୍ନାଥ ଆଶ୍ରମରେ ଦାୟିତ୍ୱ ତୁଲାଇବେ ସେ।
ସେ ଉଦାସୀନ ପରମ୍ପରା ଅନୁସାରେ ଆମେ 16 ଦିନ ପର୍ଯ୍ୟନ୍ତ ମାନ୍ୟତା ଦେଉ ଆମେମାନେ। ତେଣୁ ମୋ ଗୁରୁଜୀଙ୍କର ଅନ୍ତିମ କାର୍ଯ୍ୟକ୍ରମ ଆଜି। ତେଣୁ ଆଜି ଦିନରେ ମହନ୍ତି କାର୍ଯ୍ୟକ୍ରମ ଥାଏ। ତେଣୁ ମୋର ଗୁରୁଙ୍କର ଯିଏ ଗୁରୁଜୀ ପୂଜ୍ୟ ବାବାଜୀଙ୍କ ନିର୍ଦ୍ଦେଶ କ୍ରମେ ସାଧୁ ସନ୍ତଙ୍କର କୃପା ପ୍ରାପ୍ତ ହେଲି ଏବଂ ଆଜି ଏହି ଆଶ୍ରମର ଏବଂ ମୋର ଗୁରୁ ଆଶ୍ରମ ଯେଉଁ ପାହାଡ଼ରେ ଅଛି, ସେ ଉଭୟ ଆଶ୍ରମର ମୁଁ ମହନ୍ତ ପଦରେ ଅଭିଷିକ୍ତ ହେଲି।